କହୁଛି ରୁହ ରୁହ, କିନ୍ତୁ ନାହିଁ।
ଏତେ ବଡ଼ ଲୟର ହେଇକି ସେଲର ଟାଇପ୍ ଭଳିଆ ପୁରା ରହୁଛ। ମୌକା ମିଳିବା ମାତ୍ରେ ଚିପକି ଗଲ।
ଲଟକି ଗଲି? ମୁଁ ତମ ଜୀବନ ବଞ୍ଚେଇଛି।
ଟିକେ ଧୂଆଁ ଫୁଆର ମିଶ୍ରି ମାଇଣ୍ଡ କରେନି।
ବେହୋସ ହେଇଯାଇଥିଲ ତମେ।
ସେ ମୁଁ ଥକି ଯାଇଥିଲି ନା, ସେଥିପାଇଁ।
ଆଚ୍ଛା, ଥକି ଯାଇଥିଲ, ସେଥିପାଇଁ ବେହୋସ ହେଇଗଲ। ତମେ ମୋ କାନ୍ଧଟାକୁ ବିନ୍ଧେଇ ସାରିଲଣି।
ମୁଁ?
ହଁ, ତମେ ପୁରା ରାତି କାନ୍ଧରେ ମୁଣ୍ଡ ରଖିକି ଶୋଇଥିଲ। କେଜାଣି ସତରେ ବେହୋସ ହେଇଥିଲ ନା କେବଳ ଆକ୍ଟିଂ କରୁଥିଲ।
ଓ ହ୍ୟାଲୋ, ନିଜର ସେଲ୍ଫ ଇମ୍ପୋର୍ଟାନ୍ସର ଦୋକାନ ନା ଆଉ କୋଉଠି ଯାଇ ଲଗାଅ।
Sounds like a good idea. ମୋତେ ରେଡି ହବାର ଅଛି, ପ୍ଲିଜ୍ ଗେଟ୍ ଆଉଟ୍।
ରେଡି ତ ମତେ ବି ହବାର ଅଛି, କିନ୍ତୁ ଏ କପଡ଼ାରେ ତଳକୁ କେମିତି ଯିବି? ସମସ୍ତେ କଣ ଭାବିବେ?
ଦେଖ, ତମକୁ କେବଳ ବୋହୂ ହେବାର ଆକ୍ଟିଂ କରିବାର ଅଛି, ଆଦର୍ଶ ବୋହୂ ହେବାର ନୁହେଁ। ଆଉ ସେମିତିରେ ତ ଗାଧେଇ ସାରିଛ, ଉପରକୁ ଯାଅ, ଚିଲ୍ କରିନବ।
ଆଉ ଯଦି ଉପରକୁ କିଏ ଆସିଯିବେ ତେବେ? ମତେ ଏ କପଡ଼ାରେ ଦେଖି ସମସ୍ତେ କଣ ଭାବିବେ?
ଆରେ କଣ ପୋଷାକ ପୋଷାକ କରୁଛ? ଯଦି ଏତିକି ଅସୁବିଧା ହଉଛି ପୋଷାକରେ, ତାହେଲେ କାଢିକି ଦେଇଦିଅ।
କଣ?
କଣ କହୁଛୁ ଅର୍ଜୁନ? ସରି ସରି, ତମକୁ କଣ ଦରକାର କୁହ।
ପ୍ରତୀକଙ୍କ ହାତରେ ମୋ କପଡ଼ା ମଗେଇ ଦିଅ। ସମସ୍ତେ ଉଠିବା ପୂର୍ବରୁ ମୁଁ ରେଡି ହବାକୁ ଚାହୁଁଛି।
ଫାଇନ୍, ହେଇଯିବ, ପ୍ଲିଜ୍। ଭିତରକୁ ଆସିପାରିବି?
ତୁ ତୋ ମନର ମାଲିକ, ତତେ ଯାହା କରିବାର ଅଛି କର।
ମମ୍, ତମେ ମୋ ଉପରେ ରାଗିଥିଲେ ମୋତେ ଜମା ବି ଭଲ ଲାଗେନି।
ତାହେଲେ ତୁ ରଗଉଛୁ କାହିଁକି?
ସରି।
ତତେ ମନେଇବାର ଅଛି ତାହେଲେ ତୋ ଜେଜେମାଙ୍କୁ ମନା, ତାଙ୍କୁ ବହୁତ ଖରାପ ଲାଗିଛି।
ମୋ ପାଖରେ ଆଉ କିଛି ଅପସନ୍ ବି ନଥିଲା ମମ୍। ଜେଜେମା ମିଶ୍ରି ପାଇଁ କେବେ ବି ରାଜି ହେଇନଥାନ୍ତେ, ଆଉ ମୋ ମନ ଆଉ କାହା ପାଇଁ ମାନି ନଥାନ୍ତା।
ତତେ ସେ ଏତେ ପସନ୍ଦ?
ଯଦି ପସନ୍ଦ ନ ହେଇଥାନ୍ତା ମମ୍, ତାହେଲେ ସେ ଘରର ବୋହୂ ହେଇନଥାନ୍ତା। ମମ୍ ପ୍ଲିଜ୍, ତା ଉପରେ ରାଗନି।
ଘରକୁ ଆସିଥିବା ଲକ୍ଷ୍ମୀଙ୍କ ଉପରେ ରାଗିବା କଥା ନୁହେଁ, ପୁଅ ଉପରେ ରାଗନ୍ତି, ବୁଝିଲୁ?
Thank you so much mom. Mom, ସେ ଆଉ ଗୋଟେ କଥା ଥିଲା। ସେ ମିଶ୍ରିର ପୋଷାକ ଏପର୍ଯ୍ୟନ୍ତ ଆସିନି, କାଲି ଆସିଯିବ। କ'ଣ ତମେ କିଛି ପୋଷାକ ମିଶ୍ରିକୁ ଦେଇପାରିବ?
ବୋହୂ ଶାଶୁଠୁ କିଛି ବର କରେନି ବୋକା, ତାଠୁ ଉପହାର ନିଏ। ଗୋଟେ ମିନିଟ୍ ରହ। ବାହାଘର ପରେ ଏ ଘରେ ଯେତେବେଳେ ମୋର ପ୍ରଥମ ଦିନ ଥିଲା ନା, ସେତେବେଳେ ମୁଁ ଏଇ ଶାଢ଼ୀ ପିନ୍ଧିଲି। ସେଥିପାଇଁ ଏଥିରେ ମିଶ୍ରିର ଅଧିକାର ଅଛି। ତାକୁ ମୋ ତରଫରୁ ଏଇଟା ଦେଇଦେବୁ, ହେଲା?
Thank you mom.
Nandita Medini Vishwavinodini Nandanute Girivaravindhya Shirodini Vasini Vishnuvilasini Jishnunute Bhagavati हे शिथिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धु।
जय जय हे महिषासुरमर्दिनि रम्यकपर्दिनि शैलसुते।
ହେ ଭଗବାନ, ଏଇଟା ଗୋଟେ ବାହାଘର ନ ହେଇଥାଉ, ବ୍ୟାପାର ହେଇଥାଉ ପଛେ, କିନ୍ତୁ ଏ ଘରକୁ ଯୋଡ଼ିକି ରଖିବାର ଚେଷ୍ଟା ପୁରା ସତ ଭଳି କରିବି। ସାହାଯ୍ୟ କରିବ ପ୍ଲିଜ୍। ଜେଜେମା।
ସ୍ମୃତି ଶକ୍ତି କମି ଯାଇଛି ନା କଣ ଯେ ତୋର? କେତେ ଥର କହିବାକୁ ପଡିବ ଯେ ମୁଁ ତୋର ଜେଜେମା ନୁହଁ, ଆଉ ନା ତୁ ଏ ଘରର ବୋହୂ ଯିଏ ଆଳତି କରିବା ପାଇଁ ଛିଡା ହେଇଗଲୁ। ଅର୍ଜୁନର ଜୀବନରେ ତ ତୁ ଅନୁର ଜାଗା ନେଇ ସାରିଛୁ, ଏବେ କଣ ଏ ଘରେ କଳ୍ପନାର ଜାଗା ବି ନେବା ପାଇଁ ଚାହୁଁଛୁ?
ମୁଁ ତ ଖାଲି।
ଯେତେବେଳେ ମା କୁହନ୍ତି କେବଳ ଶୁଣ।
ଜେଜେମା ହେଉଛନ୍ତି ମୋ ଠାରୁ ବଡ଼, ଆଉ ବଡ଼ଙ୍କ କଥା କ'ଣ, ଗାଳି ବି ମନ୍ଦିରରେ ପ୍ରସାଦ ଭଳି ମୋ ପାଇଁ। ଆଉ ସେ ପ୍ରସାଦକୁ ମୁଁ ସ୍ୱପ୍ନରେ ବି ମନା କରିପାରିବିନି।
ବାह, ଯେତେ ଛୋଟ ଯୋଗ୍ୟତା ସେତିକି ବଡ ବଡ କଥା। ଆଜି ତୋ ପାଇଁ ମୋ ଦ୍ୱାରା ମାଙ୍କ ଆଳତିର ଅପମାନ ହେଇଗଲା। ହେ ଦେବୀ ମା, ମତେ କ୍ଷମା କରିଦିଅ। ମନ୍ଦିର, ମାଙ୍କ ମୂର୍ତ୍ତି ସବୁ ଅପବିତ୍ର ହେଇଗଲା ତୋ ପାଇଁ।
ପିଲାଙ୍କୁ ଛୁଇଁବା ଦ୍ୱାରା ମା କେବେଠାରୁ ଅପବିତ୍ର ହେଲେଣି?
ବେଶୀ ଯୁକ୍ତି କରନା, ଆଉ ସେଇଆ କର ଯାହା କରିବା ବେଳେ ତୁ ଭଲ ଦେଖାଯିବୁ। ସଞ୍ଜୟ,
ସଞ୍ଜୟ,
ଏ ଘରେ ବୋହୂ ହବାର ସ୍ୱପ୍ନ ଦେଖିବା ଛାଡ଼ିଦେ ଆଉ ଉଠା ଏଇଟା। ତୋ ହାତରେ ଏଇଟା ହିଁ ଭଲ ଦେଖାଯିବ, ଅର୍ଜୁନ ନାଁର ମେହେନ୍ଦି ନୁହଁ। ଅନୁର ଜାଗା ତ ଚୋରି କରି ସାରିଛୁ, କାମ ଚୋରି କରିବୁନି।
ମା ପୁରା ଡେଞ୍ଜର ମୋଡରେ ଲାଗୁଛନ୍ତି। ଚାଲ, ଛିଡ଼ା ହୁଅନି ଏଠି, ଚାଲ ଚାଲ।
ମାଙ୍କୁ ଲଙ୍କା ଖୁଆଇବା ଆରମ୍ଭ କର ନା, ସେ ଭଲ ରହିବେ।
ତମେ ଚାଲ, ତମକୁ ଖୁଆଇବି।
ଦେ, ମୁଁ କରୁଛି।
ନା, ମୁଁ କରିଦଉଛି, ମୁଁ କରିଦଉଛି।
ନା ନା, ମୁଁ କରିଦଉଛି।
ନାଇଁ ନାଇଁ, ମୁଁ କରିଦେବି, ମୁଁ କରିଦେବି।
କଳ୍ପନା, ଏ ଝିଅ ନିଜ ଭାଗ୍ୟ ନିଜେ ଲେଖିଛି, ଆଉ ଯିଏ କେହି ବି ତାକୁ ଦୟା ଦେଖେଇବ ତା ଭାଗ୍ୟ ମୁଁ ଲେଖିଦେବି।
ସେ ତାଙ୍କ ଚୁଡ଼ି ପଡ଼ିଯାଇଥିଲା, ସେଇଟାକୁ ଉଠଉଥିଲେ। ହଁ ନା?
ଆଜି ମତେ ତୋ ଲାଇଫର ପର୍ପଜ ବୁଝା ପଡ଼ିଗଲା। ତତେ ହାତ ଚଳେଇବା ବହୁତ ପସନ୍ଦ ନା? ଏଥର ମନ ଭରି ନିଜ ପସନ୍ଦ ପୁରା କର। ଚଲଉଥା ତୋ ହାତ।
ମିଶ୍ରି, ଇଏ କ'ଣ କରୁଛ ତମେ? ସଞ୍ଜୟ କାକା, ଦିନେଶ।
ପ୍ଲିଜ ତାଙ୍କୁ ଡାକନି ନା, ମୁଁ କରିଦଉଛି।
କାହିଁକି? କିଏ କହିଲା ତମକୁ ଏସବୁ କରିବା ପାଇଁ?
କ'ଣ ଫରକ ପଡୁଛି?
ଜେଜେମା କହିଥିବେ ନା। ରୁହ।
ପ୍ଲିଜ ରୁହ। ଘର ତ ମନ୍ଦିର ହେଇଥାଏ ନା, ଆଉ ମନ୍ଦିରକୁ ସଫା କରିବା ପୁଣ୍ୟର କାମ ହେଇଥାଏ ନା। ମୁଁ ଏତେ ଲୋକଙ୍କ ମନ ଖରାପ କଲି, ଟିକେ ତ ପୁଣ୍ୟ କରିବା ପାଇଁ ମତେ ଦିଅ।
ନୋ, ମୁଁ ଏବେ ଯାଇକି ଜେଜେମାଙ୍କୁ।
କିଛି କୁହନି ପ୍ଲିଜ, କିଛି କୁହନି। ସେ ଏବେ ଟିକେ ରାଗିଛନ୍ତି, କିନ୍ତୁ ଏଇଟା ତ ଆମ ପାଇଁ ଭଲ କଥା ନା। ମଣିଷ ତ ତା ଉପରେ ରାଗିଥାଏ ଯାହାକୁ ସେ ନିଜର ଭାବେ। ଏହାର ଅର୍ଥ ଏଇଟା ହେଲା ଯେ ସେ ଆମକୁ ନିଜର ଭାବୁଛନ୍ତି। ଏବେ ମୋ ପାଖରେ ଆଉ କଥା ହେବାକୁ ସମୟ ନାହିଁ। ତମେ ଅଫିସ ଯାଅ ଆଉ ମତେ ମୋ କାମ କରିବାକୁ ଦିଅ।